ଭାରତୀୟ ଜନତା ପାର୍ଟିର ଯେଉଁ ସ୍କାମ୍ ଚାଲିଛି, ଆପଣମାନେ ଦେଖିଥିବେ ବିଗତ ଦିନରେ କିପରି ଏମାନେ ଏଏସ୍ଓ ଏକ୍ଜାମକୁ ବାତିଲ ନ କରି ବସ୍ରେ ପିଲାଙ୍କୁ ବସେଇ 27 27 ଲକ୍ଷ ଟଙ୍କା କଲେକ୍ସନ କରିଥିଲେ। ପ୍ରଥମ ଫେଜ୍ ଯାଇଥିଲା, ଆଉ ତିନୋଟି ଫେଜ୍ ଅଛି। କିନ୍ତୁ ୟା ପରେ ମୁଁ ଆଉ ଦ୍ୱିତୀୟ ସ୍କାମ୍ କଥା ଆପଣମାନଙ୍କୁ କହି ରଖିବାକୁ ଯାଏ, ଯେଉଁ ଲକ୍ଷ ଲକ୍ଷ ହଜାର ହଜାର ଛାତ୍ରଛାତ୍ରୀ 200 300 ଟଙ୍କା ଧରି ଫର୍ମ ଫିଲ୍ଅପ୍ କରିଛନ୍ତି ମଧ୍ୟ, ତାଙ୍କ ପଇସାରେ ବି ଏମାନେ ଭାରତୀୟ ଜନତା ପାର୍ଟି ନିଜର ଫଣ୍ଡ ତିଆରି କରୁଛି। ଆଜ୍ଞା, ଆପଣ ଦେଖନ୍ତୁ, ଯେତେବେଳେ ଛାତ୍ରଛାତ୍ରୀ ଯେତେବେଳେ ପ୍ରତାରିତ ହେଇଛନ୍ତି, ମୁଁ ଆପଣମାନଙ୍କ ମାଧ୍ୟମରେ କହି ରଖିବାକୁ ଚାହେଁ ଆମ ଉଚ୍ଚ ଶିକ୍ଷାମନ୍ତ୍ରୀଙ୍କୁ ଏବଂ ପ୍ରଭାତୀ ମ୍ୟାଡ଼ାମକୁ ଏବଂ ଆମର ମୁଖ୍ୟମନ୍ତ୍ରୀ, ସବୁଠାରୁ ଶିକ୍ଷିତ ମୁଖ୍ୟମନ୍ତ୍ରୀ, ଯଦି ଆପଣମାନେ ଦେଖିଥିବେ, ମାନେ ଇଣ୍ଟରନ୍ୟାସନାଲ ମିଡ଼ିଆ ଫଲୋ କରିଥିବେ, ଜେନଜିସ୍ ଜାଗିଲେ ମାନେ ଆପଣମାନଙ୍କୁ ଶେଷ କରିଦେବେ। ଆପଣ ଯେ ରାକେଟ୍ ଚଲେଇଛନ୍ତି, ପଇସା ମାନେ କଲେକ୍ସନ ରାକେଟ୍, ପିଲାଙ୍କୁ ପଇସା ନିଆଯାଉଛି, କିନ୍ତୁ ଯେଉଁ ଫର୍ମ ଫିଲ୍ଅପ୍ ବି ମଧ୍ୟ ପିଲା କରୁଛନ୍ତି, ସେଟା ବି ଗୋଟେ ବଡ଼ ବଡ଼ ସ୍କାମ୍। ଆମର ସିବିଆଇ ଦାବି ରହୁଛି ଏବଂ ଯେଉଁ ବଡ଼ ବଡ଼ ମାଛମାନେ ଏଇଥିରେ ଅଛନ୍ତି, ଛୋଟ କରାଣ୍ଡି ମାନଙ୍କୁ ଛାଡ଼ିକି ବଡ଼ ମାଛକୁ ଧରାଯାଉ। ଏବଂ ମୋତେ ଲାଗୁଛି ଉଚ୍ଚ ଶିକ୍ଷା ମନ୍ତ୍ରୀ ଏବଂ ନିଜେ ମୁଖ୍ୟମନ୍ତ୍ରୀ ଏଥିରେ ସମ୍ପୃକ୍ତି ଅଛନ୍ତି। ତାକୁ ଡାଇଭର୍ଟ କରିବା ପାଇଁ ଓଡ଼ିଶାର ଅନ୍ୟାନ୍ୟ ମାନେ ଜିନିଷକୁ ବାହାର କରାଯାଉଛି। କିନ୍ତୁ ଛାତ୍ରଛାତ୍ରୀ ଯେଉଁମାନେ ପ୍ରତାରିତ ଅଛନ୍ତି, ଆଜି ଆମମାନଙ୍କ ସହିତ ରାଜରାସ୍ତାରେ ଓହ୍ଲେଇଛନ୍ତି। ମୁଁ ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟର ଜଣେ ପିଜିର ଛାତ୍ରୀ, ମୁଁ ମଧ୍ୟ ଆଶାୟୀ ଥିଲି, ମୁଁ ମଧ୍ୟ ଜଣେ ନ୍ୟାସନାଲ ପ୍ଲେୟର। କିନ୍ତୁ ଆଜି ମୋତେ ଲାଗୁଛି, ଏତେ ଦୁଃଖ ଲାଗୁଛି କି ଏଇ ଯେଉଁ ସରକାର ଆସିଛି, 15 ମାସ ଭିତରେ 15ଟି ପରୀକ୍ଷା ବାତିଲ, 15ଟି ପରୀକ୍ଷାର ସ୍କାମ୍ କରି ଏମାନେ ନିଜର ଘରର ଏବଂ ପୁଅ ଆଉ ଝିଅମାନଙ୍କୁ ଇଣ୍ଟରନ୍ୟାସନାଲ ସ୍କୁଲରେ ପାଠ ପଢ଼ାଉଛନ୍ତି।
ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ ଏ ଯେଉଁ ଏସ୍ଆଇ ଦୁର୍ନୀତି, ଏସ୍ଆଇ ଦୁର୍ନୀତିରେ କେଉଁମାନେ ସନ୍ତୁଷ୍ଟ ଥିଲେ ଆଉ ସେମାନେ କାହା ସହିତ ଫଟୋ ଉଠେଇଛନ୍ତି ଦେଖିବେ। ଏ ଯେଉଁ ଦେଢ଼ ବର୍ଷର ସରକାର ହେଲାଣି, ଦେଢ଼ ବର୍ଷରେ ସେମାନେ କହୁଛନ୍ତି ଯାହା କରିଛି ପୂର୍ବ ସରକାର, ସବୁ ପୂର୍ବ ସରକାରରେ ଦୋଷ ଆଜି ପର୍ଯ୍ୟନ୍ତ ବି ଦେଉଛନ୍ତି, ଆଜି ବି ଶିଶୁ ହେଇକି ଅଛନ୍ତି। ତ ସେ ସରକାର ଅପାରଗତା ସରକାର, ତାଙ୍କର କିଛି କାମ ନାହିଁ, ଓନ୍ଲି ରଙ୍ଗ ମାରିବେ। ସେ ସରକାର ଆଜି ଗୋଟେ ଦଙ୍ଗା ସୃଷ୍ଟି କରିଛନ୍ତି କଟକରେ। ସେ ସରକାରଙ୍କ ପାଇଁ ଦଙ୍ଗା ହେଇଛି। ସେ ଦଙ୍ଗା କ'ଣ ପାଇଁ ହେଇଛି ନା, ଏସ୍ଆଇ ପରୀକ୍ଷାର୍ଥୀଙ୍କ ଯେଉଁ ଦୁର୍ନୀତି ଧରା ପଡ଼ିଛି, ସେ ଦୁର୍ନୀତି ଗୋଡ଼େଇବା ପାଇଁ ଦଙ୍ଗା ହେଇଛି। ଏ ଓଡ଼ିଶା ଗୋଟେ ବିପର୍ଯ୍ୟୟ ଅଭିମୁଖେ ଗଲାଣି। ଏ ସରକାର ମୋହନ ମାଝୀ ସରକାର, ଏ ସରକାରକୁ ଲୋକ ପ୍ରତ୍ୟାଖ୍ୟାନ କଲେଣି। ଲୋକ ପୂର୍ବତର ପରି ପୁଣି ଥରେ ବିଜୁ ଜନତା ଦଳର ସମର୍ଥନ ଲୋଡ଼ିଲେଣି। ଏବେ ମୁଖ୍ୟମନ୍ତ୍ରୀଙ୍କ ତା ନୀତି ଦୃଷ୍ଟିରୁ ମୁଖ୍ୟମନ୍ତ୍ରୀ ଇସ୍ତଫା ଦେଇଦେବା ଦରକାର। ଆମେ ଜଣେ ଆଦିବାସୀ ମୁଖ୍ୟମନ୍ତ୍ରୀ ଭାବରେ କହୁନୁ, ଆମେ କହୁଛୁ ଯଦି ମୁଖ୍ୟମନ୍ତ୍ରୀ କିଛି କରିପାରୁନାହାନ୍ତି, ସେ ଇସ୍ତଫା ଦେଇଦେବା ଭଲ।